ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ନାନୀ କହିଲେ ଭଲରେ ଦ୍ୱିପହରେ ଭାତ ଖିଆ ନଥିଲା, ଗରମକୁ ଇଚ୍ଛା ହେଲାନି ଖାଇବା ପାଇଁ, କେହି ବି ଭଲରେ ଭାତ ଖାଇନୁ। ନାନୀ କହିଲେ ଭୋକ କଲାଣି, କ'ଣ କରିବା? କ'ଣ କରିବା? ଘରେ ଚାଉମିନ ଥିଲା, ମୁଁ ଚାଉମିନକି ସିଝେଇକି ରଖିଦେଇଛି, ଦେଖନ୍ତୁ ଏଇଠି। ଆଉ ସେଥିରେ ପକେଇବା ପାଇଁ ପିଆଜ କାଟିକି ରଖିଦେଇଛି। ବାକି ଘରେ ଯାହା ଥିଲା ଆଳୁ ଆଉ ବିନ୍ସ ରଖିଦେଇଛି, ସେଥିରେ ଟିକେ ଅଦା କାଟିକି ପକେଇଛି। ଏତିକି। ଆସନ୍ତୁ ଦେଖିବା ଚାଉମିନ କେମିତି ଘରେ ଥିବା ଜିନିଷରେ, କିଛି ଏକ୍ସଟ୍ରା ଜିନିଷ ଆଉ କିଛି ନାହିଁ ଯେ ଏଇ ଜିନିଷଟା ନହେଲେ ଚାଉମିନ ହେବନି। ଆଉ ସେଥିରେ ପକେଇବା ପାଇଁ ଚାଉମିନ ମସଲା ଆଉ ଗରମ ମସଲା, ରୁଚିର ଗରମ ମସଲା, ଆଉ ହେଉଛି ଚିକେନ୍ ମସଲା ବି ଟିକେ, ଆଉ ଟମାଟୋ ସସ୍ ଆଉ ହେଉଛି ଚିଲି ସସ୍ ରଖିଛି। ଏତିକିରେ କେମିତି ମୁଁ ଚାଉମିନ ତିଆରି କରୁଛି ଦେଖନ୍ତୁ। ତେଲଟା ଗରମ ହେଇ ଆସିଲାଣି। ଆମେ ପ୍ରଥମେ ଆଳୁକୁ ପକାଇଦେବା, ସେଇଟା ଟିକେ ତେଲରେ ଭାଜି ହେଇଗଲେ ସିଝିଯିବ, ତାପରେ ଆମେ ପିଆଜ ପକାଇବା। ଆଳୁ ବିନ୍ସ ଯେଉଁ କାଟିକି ରଖିଥିଲି ସେଇଟା ପକାଇଦେଲି। ତାକୁ ଟିକେ ଭାଜିଦେବା। ମାନେ ଦୋକାନ ମାନଙ୍କରେ, ଫାଷ୍ଟଫୁଡ଼୍ ଦୋକାନରେ ହେଉଛି ଚାଉମିନ ହେଉଛି, ସେଥିରେ ବିଭିନ୍ନ ପ୍ରକାର ଜିନିଷ ପକାଉଛନ୍ତି। ମୁଁ ଏଠି ସାଧା ଚାଉମିନ କରିବି, ନା ଅଣ୍ଡା ନା ଚିକେନ୍ ସେଗୁଡ଼ା କିଛି ପଡ଼ିବନି। ଆଜି ଏକରେ ପ୍ରଥମରେ ସୋମବାର, ଆଉ କିଛି ଆଇଁଷ ବି ପଡ଼ିବନି। ଯାହା ଅଛି ଘରେ ଆମେ ସେଇବା ହିଁ କରିକି ଖାଇବୁ। ଆପଣମାନଙ୍କୁ ଦେଖିବେ କେମିତି ହେଉଛି। ଆପଣମାନେ ବି ଘରେ ଥରେ ଏମିତି ସାଧା ବନାନ୍ତୁ ନା ଆଜି ଅଣ୍ଡା ଚିକେନ୍ ହେଲେ ଚାଉମିନ ହେବ ସେଇଟା ନୁହେଁ। ସେଥିରେ ବି ପତ୍ରକୋବି ପଡ଼େ, ଟମାଟୋ ପଡ଼ିବ, ସେଠୁ ଗାଜର ପଡ଼ିବ, କିନ୍ତୁ ଏଗୁଡ଼ାକ କିଛି ବି ନାହିଁ, ଆଭେଲେବୁଲ୍ ନାହିଁ। ଆଉ ଏମିତି ବି କଲେ ଟେଷ୍ଟ ଲାଗିବ। ଆମେ ବି ସେମିତି କରିକି ଖାଉଛୁ ଘରେ, ପିଲାମାନେ ବି ଖାଇ ଦେଉଛନ୍ତି ସେମିତି କରିକି ଦେଲେ। ସବୁବେଳେ ନାହିଁ ଯେ ଏଇଟା ଅଣ୍ଡା ହେବ, ଚିକେନ୍ ହେବ, ନାଇଁ ପତ୍ରକୋବି ଦରକାର, ଟମାଟୋ ଦରକାର। ଟମାଟୋ ତ ଯେମିତି ରେଟ୍ ହେଇଛି ଘରକୁ ବି ଆସୁନି, ଟୋଟାଲି ଆଣୁନାହାନ୍ତି ଟମାଟୋ। କହି କହିକା ବିଲକୁଲ ଆଣୁନାହାନ୍ତି। ଏତେ ରେଟ୍ ହେଇଛି ଟମାଟୋ ଖାଇବ ଏମିତି କହୁଛନ୍ତି, ଟୋଟାଲି ହିଁ ଆଣୁନାହାନ୍ତି ଟମାଟୋ। ମୋ ପୁଅକୁ ଦେଖନ୍ତୁ, ଏତେ ଜୋରେ ଗରମ ହେଉଛି। ଦୋଳି ଆପଣ ଶୁଣିପାରିଲେ ମୋ ପୁଅ କ'ଣ କହିଲା? ଦୋଲି ଖେଲୁଛି। ନଙ୍ଗଳା ହେଇକି ଗରମ ହେଉଛି ଏତେ ଜୋରେ, ସେ ଜମା ପ୍ୟାଣ୍ଟ ସାର୍ଟ ପିନ୍ଧୁନି। ସବୁବେଳେ ନଙ୍ଗଳା ହେଇକି ପିନ୍ଧୁଛି। 5 ମିନିଟ୍ ଖଣ୍ଡେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, ମାମା ଖୋଲ, ମାମା ଖୋଲ, ବାରମ୍ବାର ଖାଲି ମାମା ଖୋଲ, ପ୍ୟାଣ୍ଟ ସାର୍ଟ ଖୋଲ। ଦେଖନ୍ତୁ, ଆଳୁଟା ଟିକେ ଭାଜି ହେଇଗଲାଣି। ତାପରେ ଆମେ ଏଥିରେ ପିଆଜ ପକେଇଦେବା। ପିଆଜ କାଟିକି ରଖିଛି, 2ଟାରୁ 3ଟା ବଡ଼ ପିଆଜ କାଟିକି ରଖିଛି, ପକେଇଦେବା। ପୁଅ ଭାରି ଦୁଷ୍ଟ ହେଉଛି। କ'ଣ ହେଲା ତୋର? କ'ଣ ହେଲା? ଦୋଲି ତ ଖେଲୁଛୁ, କ'ଣ ହେଲା? ଦୋଲି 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 ଓହ୍ଲେଇବୁ? ଓହ୍ଲେଇବୁ? ହଁ, ମୋ ପୁଅ ଓହ୍ଲେଇ ପଡ଼ିବ, ଆଉ ତାକୁ ଭଲ ଲାଗିଲାନି ଦୋଲି, ଓହ୍ଲେଇ ପଡ଼ିଲା। କ'ଣ ବ୍ୟାଗ ତାକୁ ପଚାର, ସେ କୋଉଠି ଆଣିକି ଥୋଇଛି? ଅଙ୍ଗନବାଡ଼ିରୁ ଆସି କୋଉଠି ଆଣିକି ଥୋଇଲା? ପିଆଜଟା ଟିକେ ଭାଜିଦେବା। ଟ୍ୟୁସନ୍ ଯିବ ବୋଲି ମୋ ପୁଅର ଯେଉଁ କାନ୍ଦ, ସବୁଦିନ ପ୍ରତ୍ୟେକ ଦିନ ସେ ଡ୍ରାମା କରୁଛି। ଟ୍ୟୁସନ୍ ଗଲା ଆସିକି ସବୁଦିନ ଡ୍ରାମା। ସେ କାନ୍ଦିବ, ମାମା ସାଙ୍ଗରେ ଆସେ ବସ ମୁଁ ପାଠ ପଢ଼ିବି, ନହେଲେ ଜମା ବି ସେ ଯାଉନି। କାନ୍ଦି କାନ୍ଦି ନାନୀ ଆମର ନେଇକି ଯାଉଛନ୍ତି, ପ୍ରବଳ ଜୋରେ କାନ୍ଦୁଛି। ଚାଲନ୍ତୁ ଦେଖିବା, ମୁଁ ସେପଟେ ଚାଉମିନ କରିବା ପାଇଁ ବସେଇ ଦେଇକି ଆସିଛି। ଚାଉମିନ କରିବା ପାଇଁ ଛାଡ଼ି ଦେଇକି ପଳେଇଥିଲି। ପିଆଜ ଦେଖନ୍ତୁ ଟିକେ ଭାଜି ହେଇଗଲାଣି। ଟିକେ ଦେଖନ୍ତୁ, ପିଆଜଟା ପୁରା ଭାଜି ହେବନି, କାହିଁକିନା ପୁରା ଭାଜି ହେଇଗଲେ ଭଲ ଲାଗିବନି, ଟିକେ କଞ୍ଚା କଞ୍ଚା ରହିବ ପିଆଜଟା। ସେଥିରେ ଆମେ ମସଲା ସବୁ ପକେଇଦେବା ଏଥର। କ'ଣ ହେଲା ପୁଅ? ଓ ଆ ତାତା ଉ ଯାହାରି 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 ଟାଟା ଦେଖିବୁ ଖୁଡ଼ି କ'ଣ କରୁଛନ୍ତି ଘରେ। ବେଗି ଯା, ବେଗି ଯା, ଖୁଡ଼ି କ'ଣ କରୁଛନ୍ତି ଘରେ ଦେଖିବୁ। ପିଆଜ ଭାଜି ହେଇଗଲାଣି, ଆମେ ସେଥିରେ ଏବେ ମସଲା ପକେଇବା। ମୁଁ ଆପଣମାନଙ୍କୁ କହିଥିଲି ସେଥିରେ ମୁଁ ରଖିଥିଲି କେଉଁ କେଉଁ ମସଲା। ସେଥିରେ ଟିକିଏ ଗରମ ମସଲା, ଟିକିଏ ଚିକେନ୍ ମସଲା। ଓ ଆଇଲା, ଆଉ ଚାଉମିନ ମସଲା। ଏଇ ସେଥିରେ କାଁ ଲାଗିଛୁ ପୁଅ? ଟିକେ ମସଲା ପକେଇଦେଲେ ତାକୁ ଟିକେ ଭାଜି ନେବା। ତାପରେ ଆଉ ଗୋଟେ ଜିନିଷ, ଟିକେ ହଳଦୀ ପକେଇବା।
ଦିଦି।
ହଁ।
ଦଶଲା ରିଟର୍ନ କଣ ଥିଲା ଗୋଟେ ଛୋଟ ପିଲାଙ୍କର।
ଆଉ ଗୋଟେ ଜିନିଷ ମୁଁ ସେଥିରେ ପକେଇନି, ଆପଣମାନଙ୍କୁ ଦେଖିନି, ଲୁଣ ପଡ଼ିବ, ଲୁଣଟା ପକେଇନି। ଦେଖନ୍ତୁ, ଏଇଟା ଏବେ ଭାଜି ହେଇଗଲାଣି।
ଭାଇ ଅଛି, ଭାଇ ଅଛି।
ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି।
ମାଙ୍କ ଅଛି ହବୁ ତ।
ତାପରେ ମୁଁ ସେଥିରେ ସାମଗ୍ରୀକୁ ଦେଖିକି, ମାନେ କେତେ ଚାଉମିନ ନେଇଛି ସେଇ ଅନୁସାରେ ମୁଁ ଲୁଣ ପକେଇବି। ଲୁଣ ପକେଇଦେଲି। ଲୁଣଟା ଆଉ ଟିକେ ଜଲ୍ଦି ପକେଇବା କଥା, କିନ୍ତୁ ଲୁଣଟା ପକେଇ ନଥିଲି। ତାପରେ ଆମେ ଏବେ ଚାଉମିନଟା ମୁଁ ଯେଉଁ ସିଝେଇକି ରଖିଥିଲି ତାକୁ ଏବେ ପକେଇଦେବି। ଦେଖନ୍ତୁ, ଏବେ ପକେଇଦେଲି ଚାଉମିନଟା।
କାହାକୁ ଅନାନି ବାନ୍ଧେଇବି।
କିଏ କହୁଛି?
ମୁଁ ଅନେଇବି ତ ତାକୁ। ବାବା ମାଙ୍କଡ଼ ଭାଇ, ଇଆଡ଼େ ଇଆଡ଼େ ଇଆଡ଼େ।
ଫୋନ୍ଟା ସେଠି ରଖିଦେଲି, କାହିଁକିନା କଡ଼େଇଟା ନ ଧରିଲେ ଘାଣ୍ଟି ପାରିବିନି, ତଳ ଆଡ଼ୁ ଲାଗିଯିବ। ଚାଉମିନ ରେଡ଼ି ହେଇଗଲା। ଖାଇଲା ବେଳେ ଆମେ କିଛି ପିଆଜ କାଟିଦେବା ଆଉ ଟମାଟୋ ସସ୍, ଚିଲି ସସ୍ ନେଇ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ଉଠି ନା ଘିରି ଗେଞ୍ଜି ଗେଞ୍ଜି
କଲୁ ଚାଉମିନ ଖାଇବା ପାଇଁ ନାନୀ, ମୁଁ, ମୋ ପୁଅ। ଦେଖନ୍ତୁ, ମୁଁ ଏଥିରେ ପିଆଜ କାଟିକି ପକେଇ ଦେଇଛି, ଚିଲି ଆଉ ଟମାଟୋ ସସ୍ ପକେଇ ଦେଇଛି।
ଅବଶ୍ୟ ତମେ କହିଦବ ଆମର ଯାହା ଅବସ୍ଥା ସେଥିରେ।
ଆମେ ଏବେ ଖାଇବୁ। ଲିନା ଆସେ। ସୁମନ ଆମର ସେଠି ବସିକି ଖାଉଛନ୍ତି, ଆମ ପୁଅ ଟିଭି ଦେଖିକି ବସିକି ଖାଉଛନ୍ତି। ସୁମି ଆସ। ମୋ ପୁଅ ପୁରା ଯେମିତି ସବୁ ଖାଇଦେବ ଧରିକି ବସିଛି, ଚାମଚ ଧରିକି ପୁରା ବସିଛି।
ଗୋଟେ ମୁଁ ଲୁଣ ପକେଇଛି, ଯାହାକୁ ଅଲଣା ଲାଗୁଛି ପକେଇକି ଖାଇବ, କାଳେ ଯେମିତି
ଯିବୁ ଠାକୁ ଉଠେ। କ'ଣଟା କୁଦିବୁ?
ହାଇ କରିଦବୁ ପୁଅ, ଟିକେ ହାଇ କରିଦବୁ ହାତରେ, ହାଇ।
ଗୋଟେ ଚାମଚ କେମିତି ଲାଗୁଛି?
ମଙ୍ଗଳା ହେଇଛି, ହାଇ କରୁଛି।
ଭଲ ଟେଷ୍ଟି ହେଇଛି। ଆପଣ ବି ଘରେ କରିକି ଖାଆନ୍ତୁ, ଭଲ ଲାଗିବ।